Hi friends, Jay Jagannath. Welcome back to my channel Muna's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ତ ଆଜି ହେଉଛି ମଣ୍ଡେ। ତ ମୁଁ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ମୋର ଏବେ ଠାକୁର ପୂଜା ହରିଆ ସବୁ ସରିଲାଣି ଆଉ ବ୍ରେକଫାଷ୍ଟ ବି ସରିଲାଣି। ଆମେ ଟିକେ ଏବେ ବାହାରିଛୁ ଟିକେ ଯିବା ପାଇଁକି ପୁଅର ସ୍କୁଲ ବୁଝିବାକୁ। ସମର କ୍ୟାମ୍ପ ଯଦି କେଉଁଠି ହେଉଥିବ, ଘରେ ରହିକି ବହୁତ ହି ବଦମାସି ହେଉଛି, ତ ସେଥିପାଇଁ କି ଯାଉଛୁ ବୁଝିବୁ ଟିକେ ସ୍କୁଲ ତାର। ଯଦି ପାଖରେ କେଉଁଠି ଦେଖିବା ସମର କ୍ୟାମ୍ପ କୋର୍ସ ହେଉଥିବ ତ ତାକୁ ଛାଡ଼ିବି ଗୋଟେ ମାସ ପାଇଁକି। ତ ଚାଲନ୍ତୁ ଯିବା, ଦେଖାଉଛି। ଆଉ ଯଦି କେଉଁଠି ଫାଇନାଲ୍ ହେଲା ତ କହିବି ଆପଣମାନଙ୍କୁ।
ଚାଲ ଯିବା। ୟେଲୋ।
ତ ଆମେ ସ୍କୁଲ ଦେଖିକି ଆସିଲୁ। ତିନିଟା ସ୍କୁଲ ଯାଇଥିଲୁ, ବାକି ଦେଖିକି ଆସିଲୁ। ଗୋଟେ ତ ବହୁତ ହି ଭଲ ଲାଗିଲା। ତ ଦେଖିବା କ'ଣ ସବୁ ହେଉଛି। ଆଉ ଯାଇକି ଟିକେ ତାପରେ ରିଲାଏନ୍ସ ପଳେଇଲି, ରିଲାଏନ୍ସରୁ ଟିକେ ସବୁ ସାମାନ ନେଇକି ଆସିଲି। ତ ଏବେ ଯାଉଛି ରୋଷେଇ କରିଦେବି। ଖାଲି ଭାତ କରିକି ପଳେଇଥିଲି, ଏବେ ଯାଉଛି ଡାଲମା ହରିଆ ସବୁ କରାକରି କରିକି ଖାଇବି। ପୁଅ ଲେଟ୍ ହେଇଯିବ ନହେଲେ ପୁଅର ଖାଇବା। ତ ଚାଲନ୍ତୁ ଯିବା, ରୋଷେଇ କରିବା, ତାପରେ ଡିସ୍କସନ୍ କରିବୁ ଘରେ କେଉଁ ସ୍କୁଲଟା ଭଲ ହେବ ତା ପାଇଁ କି, ମୋତେ ବି କେଉଁଟା ପାଖ ହେବ ଯାଇକି ଆଣିବା ପାଇଁ କି ସବୁ। ଚାଲନ୍ତୁ ଫାଷ୍ଟ ରୋଷେଇ କରିଦିଏ। ତ ଆମେ ଖାଇ ଦେଇକି, ରୋଷେଇ ସାରିକି ଖାଇ ଦେଇକି ପୁରା ଶୋଇପଡ଼ିଥିଲୁ। ମୋତେ ଏତେ ଜୋର ନିଦ ଲାଗୁଥିଲା ଆଉ ମୁଁ ବାସନ କୁସନ ସବୁ ପକେଇ ଦେଇକି ମୁଁ ନାଇଁ, ଆଗ ଶୋଇକି ଉଠେ, ତାପରେ ବାସନ ମାଜିବି। ଏତେ କାହିଁ କ'ଣ ପାଇଁ କେଜାଣି ଆଜି ବହୁତ ଜୋର ନିଦ ଲାଗୁଥିଲା। ତ ମୁଁ ଉଠିକି ଏବେ ବସିଛି ଟିକେ। ବସିକି କ'ଣ, ବର୍ଷା ବହୁତ ଜୋର ହେଉଛି। ଭାବିଥିଲୁ କି ତାକୁ ଟିକେ ଖୋଇ ଦେଇକି ଟିକେ ଯିବୁ ଆଉ ଯୋଉ ପାଖରେ କୋଉଠି ସ୍କୁଲ ଥିବ ଆଉ ଟିକେ ଦେଖିବା ପାଇଁକି ବୋଲିକି, ଦେଖିଲା ବେଳକୁ ବର୍ଷା ହେଉଛି। ଆଉ ଯାଉଛି ତାକୁ ଖୋଇବି, ତାପରେ ଯୋଉ ବାସନ ପଡ଼ିଛି ସବୁ ବାସନ ମାଜିବି। ଘର କାମ ସବୁ ଅଛି, ତାକୁ ସାରିବା, ତାପରେ ଧୂପ ଫୁପ ଦିଆହବ ସନ୍ଧ୍ୟା ହେଲେ। ତ ଚାଲନ୍ତୁ ଯିବା। ଆମର ବର୍ଷା ହେଉଛି ଝିପିରି ଝିପିରି ଝିପିରି, ଦେଖାଉନଥିବ। ତ ଚାଲନ୍ତୁ ଯିବା, ତାକୁ ଖୋଇଦେବା। ଖୋଇ ଦେଇକି କ'ଣ ବାକି ଯାହା କାମ ଅଛି ସାରିବା। ଆଉ ଏଇ ତ ଜୀବନ ଆଉ। ଚାଲନ୍ତୁ।
ମୋର ଇଏ ହେଇଗଲା ସବୁ।
ତ ମୋର ସନ୍ଧ୍ୟା ଦେଇ ସାରିକି ଆଉ ମୁଁ ବସିକି ଟିକେ ସିରିଏଲ୍ ଦେଖୁଥିଲି। ଆଉ ସିରିଏଲ୍ ଦେଖି ଦେଖି ଅଟା ବି ଚକଟି ଦେଇଛି, ରୁଟି ବନେଇ ବୋଲିକି ଟିକେ ପରଟା ହବ। ଏବେ ଟିକେ ବାହାରିଛୁ, ବାହାରକୁ ଯିବୁ, ଟିକେ ବୁଲିକି ପୁଅକୁ ବୁଲେଇକି ଆଣିକି ଆସିବୁ। ତ ଚାଲନ୍ତୁ ଯିବା ଟିକେ ବାହାରକୁ, ବୁଲିକି ଆସିବା। ଆଉ ଯଦି ହବ କ'ଣ ଟିକେ ଖାଇ ଦେଇକି ଆସିବୁ, ଟିଫିନ୍ କିଛି କିଛି ବି, ପାନିପୁରୀ ହେଲା କି କିଛି ଗୋଟେ ଖାଇ ଦେଇକି ଆସିବୁ। ଆଉ ତ ଚାଲନ୍ତୁ ଯିବା। ସେ ଦେଖନ୍ତୁ ଘରକୁ ଅବସ୍ଥା କ'ଣ କରୁଛି, ଦେଖନ୍ତୁ ଘରର। କ'ଣ କରୁଛୁ ପୁରା? କିଛି କରୁନୁ? ତ ଚାଲନ୍ତୁ ଯିବା, ଯାଇକି ଆସିବା। ତ ଏଇଠି ଆମର ବଙ୍ଗାରପେଟ ଚାଟ୍ ମସଲା ଆସିଛି, ଏମିତି ଦେଉଛନ୍ତି ଚାଟ୍ ଏପଟେ। ଖାଇବା ଚାଲନ୍ତୁ। ତ ଆମେ ମାର୍କେଟରୁ ପଳେଇ ଆସିଲୁ। ମାର୍କେଟରେ ଖାଲି ଟିକେ ସେ ଚାଟ୍ ଖାଇଦେଇକି ପଳେଇ ଆସିଲୁ। ଏବେ ଯାଉଛି ରୁଟି କରିଦେବି ଆଉ ସବୁ ଗୁଳା କରିଦେବି। ଅଟାରେ ତ ଚକଟି ଦେଇକି ପଳେଇଥିଲି, ଆସିକି ଏବେ ରୁଟି କରିକି ତାପରେ ପନିର ଟିକେ ଅଛି, ତାକୁ କରିଦେବି। ଆଉ ଯାହା ଯେମିତି କରିକି ଟିକେ ଖାଇଦେବା କଥା। ଆଉ ଚାଲନ୍ତୁ ଯିବା, ମୁଁ ଫାଷ୍ଟ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ରୋଷେଇବାସ ସରିଗଲା। ଆଉ ରୋଷେଇ ସରିଲା ପରେ ବାସନ ଯାହା ବି ପଡ଼ିଥିଲା ସବୁ ଧୁଆଧୁଇ କରିକି ରଖିଦେଲି। ଆଉ ଖାଲି ଗ୍ୟାସ୍ ହରିକା ପୋଛିବାର ଅଛି। ତାପରେ ଆମେ ଆମର ଖାଇବୁ, ତାପରେ ପୁଅ ଖାଇବ, ଏମିତି ସବୁ କାମ ସରିବ ତାପରେ। ଆଉ ଆଜିର ଭିଡ଼ିଓଟା ଆଉ ଲମ୍ବା କରୁନି, ବାସ୍ ଏଇଠି ହିଁ ରଖିଦେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇଯିବେ। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।